ଢେଙ୍କାନାଳରେ କରୋନା ଗ୍ରାଫ ଏବେ ବି ଚିନ୍ତାଜନକ। ଲୋକମାନେ ସଠିକ ଭାବେ କରୋନା ଗାଇଡଲାଇନ ଅନୁପାଳନ କରୁନଥିବା ଦେଖିବାକୁ ମିଳିଛି। ଖାସ କରି ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ହେଉ ବା ଲକଡାଉନ ସଟଡାଉନ ସମୟରେ ଅନାବଶ୍ୟକ ଭାବେ ପଦାକୁ ଆସୁଥିବା, ଅର୍ଥାତ୍ ଭିଡ଼ ଜମାଉଛନ୍ତି, ଯାହା ଏବେ ସ୍ଥାନୀୟ ପ୍ରଶାସନ ଚିନ୍ତା ବଢ଼ାଇଛି। ରାଜଧାନୀ ଦୃଶ୍ୟ ଦେଖୁଥିଲେ, ତାପରେ ଆମେ ଗଲେ ଢେଙ୍କାନାଳ ଦୃଶ୍ୟ ମଧ୍ୟ, ସେଠି ମଧ୍ୟ ପ୍ରଶାସନ ଚିନ୍ତା ବଢିଛି। ପୂର୍ବରୁ ଅନେକବାର ଲୋକଙ୍କୁ ସଚେତନ କରାଯାଇଛି, ବାସ୍ତବିକ କିନ୍ତୁ ସେ ଦୃଶ୍ୟ ବା ସେ ଆଶା ବର୍ତ୍ତମାନ ପ୍ରଶାସନକୁ ମିଳିପାରିନି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଆଶିଷ ଶତପଥୀ ସିଧାସଳଖ ଯୋଡ଼ିଛନ୍ତି ଢେଙ୍କାନାଳରୁ। ଆଶିଷ, ପୂର୍ବରୁ ମଧ୍ୟ ଅନେକବାର ପ୍ରଶାସନ ପକ୍ଷରୁ ରଥ ଗଡ଼ାଗଲା, ଲୋକଙ୍କୁ ସଚେତନ କରାଗଲା, ଫାଇନ କଟାଗଲା, କିନ୍ତୁ ସ୍ଥିତି ସୁଧୁରି ପାରିଲାନି। ଆଜି ଅପଡେଟ୍ କଣ ରହିଛି? ଆପଣ କୋଉଠି ଅଛନ୍ତି, ଦୃଶ୍ୟ କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯଦି କହିବା ତେବେ କରୋନାକୁ ନେଇ ଯେତେବେଳେ ଲୋକମାନେ ପାଖାପାଖି ଦେଢ଼ ବର୍ଷ ହେଲାଣି ଜଡ଼ିତ ହେଇକି ରହିଛନ୍ତି, କିନ୍ତୁ ଆମେ ଦେଖୁଛେ ସବୁବେଳେ ସବୁ ସମୟରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ରାଜନୈତିକ ଦଳ, ସମସ୍ତେ କରୋନାକୁ ନେଇ ଯେତେବେଳେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ତାପରେ ବି ସ୍ଥିତି ଯଦି କହିବା ତେବେ ଯଥା ପୂର୍ବಂ ତଥା ପରମ ଭଳି ରହୁଛି। ଲୋକମାନଙ୍କ ଭିତରେ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର କମି ରହିଛି, ଯାହାଫଳରେ ବର୍ତ୍ତମାନ ଯଦି କହିବା ତେବେ ସଂକ୍ରମଣ ହାର କମିଛି ସତ, କିନ୍ତୁ ସେଇ ଚିନ୍ତାଜନକ ସ୍ଥିତି ରହିଛି। ଏବେ ବି ଅଧିକାଂଶ ଦିନ ଆମେ ଦେଖୁଛୁ 100 ପରେ ପଜିଟିଭ ବାହାରୁଛି। ଗତକାଲି ମଧ୍ୟ 110 ପଜିଟିଭ ରହିଥିଲା। କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ। ପ୍ରଥମେ ତାଜା ଚିତ୍ର ଯାହା ରହିଛି ଆଜି ସକାଳୁ ସକାଳୁ ଦେଖୁଥିବେ, ଯୋଉ ରହିଛି ପରିବା ମାର୍କେଟ ରହିଛି ରଥଗଡ଼ାରେ ଏବଂ ପରିବା ମାର୍କେଟକୁ ଲାଗି ଯଦି କହିବେ ତେବେ ଆମିଷ ବଜାର ମଧ୍ୟ ରହିଛି, କିନ୍ତୁ ଲୋକମାନଙ୍କ ଭିତରେ ସେଭଳି କୌଣସି ଆଖି ଦୃଶ୍ୟ ଆମେ ଦେଖିବାକୁ ପାଉନାହୁଁ ଯେ ନା ଲୋକମାନଙ୍କ ଭିତରେ ସାମାଜିକ ଦୂରତା ରହୁଛି, ନା ଅଧିକାଂଶ ଲୋକ ଯେତେବେଳେ କିଣାକିଣି କରିବା ପାଇଁ ମଧ୍ୟ ମାର୍କେଟକୁ ଆସୁଛନ୍ତି ସେମାନେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ବର୍ତ୍ତମାନ ଆମେ ଦେଖୁଛୁ ଆମ ଆଖି ଆଗରେ ଯାହା ରହିଛି ଆମିଷ ବଜାର ରହିଛି ଏବଂ ଏଠି ପରିବା ମାର୍କେଟ ରହିଛି, କିନ୍ତୁ ଲୋକମାନେ ଏବେ ବି ସଚେତନ ହଉନାହାନ୍ତି।
ନାଇଁ, ଲୋକମାନେ ସଚେତନ ତ ନିଶ୍ଚିତ ଭାବରେ ହେଉନାହାନ୍ତି। ଏବେ ଟିକେ ଯେତିକି ଗହଳି ନାହିଁ, ଆଉ ଅଳ୍ପ ସମୟ ପରେ ଗହଳି ବଢ଼ିଯିବ। ଆକ୍ଚୁଆଲି ମୁଁ ଆଗରୁ ବି ସେ କଥା ଗୋଟେ ଜାଗାରେ କହିଥିଲି ଯେ ନାଇଁ, ଆମର ଏତେ ଜାଗା ଅଛି, ଆମକୁ ଏକାଧିକ ଛୋଟ ଛୋଟ ବଜାର କରାଗଲେ ଲୋକ ସେଇଠି ଅଲଗା ଅଲଗା ଭାବରେ ଯାଇକି ଯେତେବେଳେ ପହଞ୍ଚିବେ ସେଠି ଆଉ ସାମାଜିକ ଦୂରତା ନିଶ୍ଚିତ ଭାବରେ ତା ମନକୁ ହିଁ ହେବ। ତେଣୁ ସେଇ ବ୍ୟବସ୍ଥା ପ୍ରଶାସନ କରୁନାହାନ୍ତି, ଏଇଟା ଗୋଟେ କ୍ଷୋଭର ବିଷୟ।
ନିହାତି ଭାବରେ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ପଛପଟରେ ଯୋଉ ଆମିଷ ବଜାର ରହିଛି, ଲୋକ ଭିଡ଼ ରହିଛନ୍ତି?
ଭିଡ଼ ତ ନିଶ୍ଚିନ୍ତ ରହିଛି, ଲୋକ ତ ନିଶ୍ଚୟ ନେବେ, ତାକୁ ବି ଲୋକ ବି ଅଧିକା ସଚେତନ ହେବା ଦରକାର। ପ୍ରଶାସନ ଯିଏ ଯାହା କରୁନା କାହିଁକି, ନିଜେ ସଜାଗ ରହିବା ଦରକାର, ନିଜକୁ ନିଜେ ସଜାଗ ଅଧିକା ରହିବା ଦରକାର। ତେଣୁକରି
ନିହାତି ଭାବରେ ମୁଁ ଆପଣଙ୍କୁ ଅମିୟ ଟିକେ ତାଜା ଚିତ୍ର ଦେଖେଇବି ଆମିଷ ବଜାରର ଯୋଉ ରହିଛି ସେଠି କିଭଳି ଭାବରେ ପରିସ୍ଥିତି ରହିଛି ଆଜି ସକାଳୁ ସକାଳୁ, ଯେହେତୁ ଶୁକ୍ରବାର ରହିଛି ଏବଂ ଆଉ ଆସନ୍ତା 2 ଦିନ ଯଦି କହିବା ତେବେ ସଟଡାଉନ ମଧ୍ୟ ରହିଛି, ଶନିବାର ଏବଂ ରବିବାର। କିନ୍ତୁ ଦେଖିପାରୁଥିବେ ଏ ଚିତ୍ର ହିଁ ବୟାନ କରୁଛି ଯେ ଯେତେବେଳେ ଆମେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଛେ ସେତେବେଳେ ଆମେ ନିଜେ ନା ସାମାଜିକ ଦୂରତାକୁ ରକ୍ଷା କରୁଛେ ନା ମାସ୍କ ପିନ୍ଧୁଛେ। ଦେଖିପାରୁଥିବେ ଏଠି ଏବେ ବି ଯଦି କହିବା ତେବେ 40ରୁ 50 ଲୋକ ରହିଛନ୍ତି ଛୋଟିଆ ଆମିଷ ବଜାର ଯୋଉ ରହିଛି। କିନ୍ତୁ କହିପାରିବା ଯେ ଯେହେତୁ ବର୍ତ୍ତମାନ କରୋନାରେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହେଁ ଏବଂ ଏବେ ବି ଢେଙ୍କାନାଳରେ ଯଦି କହିବା ତେବେ ପଜିଟିଭ ସଂଖ୍ୟା ମଧ୍ୟ ଦିନକୁ ଦିନ 100ରୁ ଉର୍ଦ୍ଧ୍ୱ ରହୁଛି, କିନ୍ତୁ ଲୋକମାନଙ୍କ ଭିତରେ ସେଭଳି ଆଶା
ସମସ୍ୟା କୋଉଠି ରହୁଛି? ଲୋକଙ୍କ ମାନସିକତାରେ ନା ଲୋକମାନେ ଆକ୍ଚୁଆଲି ବାସ୍ତବିକ ଚାହୁଁନାହାନ୍ତି ସଚେତନ ହେବା ପାଇଁ? ସମସ୍ୟା କୋଉଠି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସମସ୍ୟା କଥା ଯଦି କହିବା ତେବେ ଲୋକମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି। ପ୍ରତ୍ୟେକ ଦିନ ଆମେ ଦେଖିବା ତେବେ ରାସ୍ତାଘାଟକୁ ଯେତେବେଳେ ଓହ୍ଲେଇକିନା ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ ସଚେତନ କରୁଛନ୍ତି ଏବଂ ବିଭିନ୍ନ ଯଦି କହିବା ତେବେ ଗଣମାଧ୍ୟମରେ ମଧ୍ୟ କରୋନାକୁ ନେଇ ଅପଡେଟ୍ ପ୍ରତ୍ୟେକ ଦିନ ଦିଆଯାଉଛି, କିନ୍ତୁ ତାପରେ ଲୋକମାନଙ୍କ ଭିତରେ ନିଶ୍ଚିତ ମାନସିକତାରେ ଯଦି କହିବା ତେବେ ସେମାନେ କମି ରହିଛି। ଆମେ ପ୍ରତିକ୍ରିୟା ନେବା ଟିକେ। ଆଜ୍ଞା, ଟିକେ ପଚାରିବି, ଆମେ ଯେତେବେଳେ ଆମିଷ ବଜାରକୁ ଆସୁଛେ ଆମେ ଦେଖୁଛେ ଲୋକମାନଙ୍କ ଭିତରେ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖୁନେ, ସାମାଜିକ ଦୂରତା ରହୁନି, କେତେବେଳେ ଲୋକମାନେ ମାସ୍କ ବି ପିନ୍ଧୁନାହାନ୍ତି।
ଲୋକମାନେ ଆକ୍ଚୁଆଲି ଜଲ୍ଦିରେ ରହୁଛନ୍ତି ନା, ସମସ୍ତଙ୍କର ଯିବାକୁ ଅଛି, ଟାଇମ୍ କମ୍ ରହୁଛି, ଠିକ ଅଛି, ଅଫିସ ଅଛି, କ'ଣ ଅଛି, ଆଉ ଦେଖିବେ ବି ସେମିତି, ଆଉ ଟାଇମ୍ ତ ନାହିଁ ନା। ମୁଁ ବି ଅଛି, ଦିନେ ନିଜେ ବ୍ୟାଙ୍କ ଏମ୍ପ୍ଲୟ ଅଛି, ତ ମୋତେ ବି ଟାଇମ୍ ନାହିଁ ନା, ମୁଁ ଏଠୁ ସାରିଲେ ପୁଣି ଯିବି, ଠିକ ଅଛି।
ଏସବୁ ସତ୍ତ୍ୱେ ମଧ୍ୟ ଆମକୁ କରୋନାକୁ ନେଇକରି ଚଳିବାକୁ ପଡ଼ିବ।
ହଁ, ଚଳିବାକୁ ପଡ଼ିବ। ସେଇଟା ମାସ୍କଟା ପିନ୍ଧିବାକୁ ପଡ଼ିବ, ଏଠି ସାନିଟାଇଜର ଧରିବାକୁ ପଡ଼ିବ, ସେଇ ଜିନିଷଟା କରିବାକୁ ପଡ଼ିବ, ୟୁଜ୍ କରିବାକୁ ପଡ଼ିବ, ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଉ ସମସ୍ତେ।
ନିହାତି ଭାବରେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅଛନ୍ତି, ଆମିଷ କିଣିବା ପାଇଁ ଆସିଛନ୍ତି ଦୋକାନକୁ, ଆମେ ସେମାନଙ୍କୁ ମଧ୍ୟ ପଚାରି ବୁଝିବା।
ନିଶ୍ଚିତ ଆଶିଷ, ଆପଣ ଯାହା ଦୃଶ୍ୟ ଦେଖାଉଥିଲେ, ଏଇ ଦୃଶ୍ୟ ବୟାନ କରୁଥିଲା ଇଏ ଥିଲେ ମୋ ସହଯୋଗୀ ଆଶିଷ। ଢେଙ୍କାନାଳ ଆପଣ ଦୃଶ୍ୟ ଦେଖାଉଥିଲେ, ମାଛ ମାର୍କେଟ ଦୃଶ୍ୟ ଦେଖାଉଥିଲେ, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ବାସ୍ତବିକ ଇଏ ଭାରି ଦୁଃଖଦାୟକ ଚିତ୍ର ରହିଥିଲା। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଆଲୋଚନା ଏବଂ ଏବେ ଚିନ୍ତାର କାରଣ ଦେଶରେ ଏବେ।